ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ କରୁଛି ଅଲରେଡ଼ି। ଏ ବାବୁ, ତ ସେଠି କ'ଣ କରୁଛୁ କହିଲୁ? ଡାଇନିଂରେ ଚେୟାର ନେଇ କ'ଣ କଲାଣି ଏଠି ମୋବାଇଲର। ମାଡ଼ ଖାଇବୁ, ମାଡ଼ ଖାଇବୁ। ଦେଖେ, ହ୍ୟାଣ୍ଡ ୱାଶ ହାତରେ ଲଗେଇଛୁ? ଆଁ?
ଆଉ ସ୍କୁଲ ଯିବିନି ମାମୁଁ।
ଦେଖେ, ଦେଖେ, ଦେଖେ।
ହଁ, ବାଏ।
ଓହ୍ଲା, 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 ଓହ୍ଲା। ଏଠି ଚେୟାର ଓହ୍ଲା। ଫୋନ୍ ସେଠି। ଚାଲିଲୁ ଆମେ ଘରକୁ ଆଉ। ହଁ। ଇଏ କିଏ? ଇଏ କିଏ? ମାଇଁ? ଇଏ କୋଉ ମାଇଁ?
ସିଏ ପାଣି ମାରୁଛି।
ସିଲୁ ଦେଇଥିଲା, କାଳି ଦେଇ ଦେଇଥିଲା, ସିଲୁ ସବୁ ବାଜିଲା। ହଉ, ଚାଲିଲା। ଆମର ଏଠି ସନ୍ଧ୍ୟାରେ ହବ ଟିଫିନ୍। ମୋମୋ ଏଠି ବନଉଛନ୍ତି ଦି ଭାଉଜ ଯାକ। ଏଠି ଇଏ ଆମ ସଜାଡ଼ୁଛି ମାମୁନି, ଆଉ ଆମ ସାନ ଭାଉଜ ତାକୁ ପ୍ରିପେୟାର କରୁଛି, ଆଉ ଆମ ରୁନି ଭାଉଜ ତାକୁ, ରୁନି ଭାଉଜ, ଟିକେ ତ ମୁହଁ ଦେଖାଉନୁ।
ହଁ, ମୋ ମୁହଁ ଦେଖାଗଲା।
ଦେଖାଗଲା?
ହଁ।
ଚାଲ, ଆମର ଚାଲିଛି ସନ୍ଧ୍ୟାରେ ମୋମୋ।
ମୋମୋ ଖାଅ, ଜଳଖିଆ ଟିଫିନ ଟାଇମ୍।
ଏଇ ଏଇ, ଗୁଗୁ, ଗୁଗୁ।
ମୁଁ ଚକଉଛି ପାଠ।
ଯାଉ ତ, ମାଇଁ ବାଡ଼େଇବ।
ବୁଝିଲୁ, ପାଠ ପଢା।
ଚାଲିଛି ଆମର ଏଇଠି ସବୁ ବସିକି ଗୋଲ ଟେବୁଲ ବୈଠକ କରୁଛନ୍ତି। ଗୁଗୁ ଏଇଠି ବୁଲୁଛି। ଚାଲ, ଏଇ ବାବା, ଏଇଠିକି ଆସ, ଭିତରକୁ ଚାଲ। ଏକାଠି ସମସ୍ତେ ମାନେ ଖେଳିଆ ମିଳିଆ ଚାଲିଛି ସେଠି। ଚାଲିଛି। ଆମେ ଚାଲିଲୁ ଆମ ଘରକୁ। ଭାଉଜ ବି ଯିବେ ତାଙ୍କ ଘରକୁ। ଭାଉଜଙ୍କୁ ତାଙ୍କ ଘରେ ଛାଡ଼ିକି ଆମେ ଯିବୁ ଘରକୁ। ମୋ ଗାଁ ନଈ।
ପେନ୍ ହଉନଥିଲା, ଏବେ କ'ଣ ପେନ୍ ହଉଛି?
ଦେଖ ବାବା, ଇଏ ଆମ ଗାଁ ନଈ, ଦେଖୁଛୁ ଟି? ଦେଖ। କନ୍ଦଳ ନଈ। ଦେଖିଲୁ ଆମ ନା ନଈ କେଡ଼େ ବଡ଼, ଆଉ ତମ ନଈ କେଡ଼େ ବଡ଼ ଦେଖିଛୁ? ତମ ନଈ ଗାଡ଼ିଆ ଭଳିଆ। ଦେଖ ଆମ ନଈ, ଆମର ଏଡ଼େ ବଡ଼ ନଈ, କିନ୍ତୁ ଆମର ଧୋଇଆ କହନ୍ତି, ଆମର ଧୋଇ ହୁଏ। ବର୍ଷା ଯୋଗୁଁ ଚାରିଆଡ଼େ ଲୁଗାପଟା ସବୁ ମାନେ ଏତେ ସ୍ମେଲ୍ ହେଲାଣି, ଶୁଖେଇଛି, ଗନ୍ଧ ବି ବହୁତ ହେଉଛି, ଫ୍ୟାନ୍ ଆଉ ଯାଉଛି ରିଷିର ବନେଇବି। ନ୍ୟାସନାଲ୍ ଫ୍ଲାଗ୍ ଯେହେତୁ ଅଛି, ଅଗଷ୍ଟ 15 ଅଛି, ସେଥିପାଇଁ ତାଙ୍କ ଦିଆହେଇଛି ସେ ପ୍ରୋଜେକ୍ଟଟା କରିବି ଯାଉଛି। ଆଉ ଯାଉଛି କରିବି। ଆଜି ଗୁଗୁକୁ ତା ବାବା ପାଠ ପଢ଼ଉଛନ୍ତି।
ଏ ଏ ଏ ଏଲିଫେଣ୍ଟ ହେଲା ଏ।
କୁହ, ଏଫ୍ ଫର୍ ଫିସ୍ କୁହ, ଏଫ୍ ଫର୍ କୁହ, G for
G for G for G for A, H for I for J for K for O for P for Q for R for S for T for U for V for W for X for Xmas.
X ମାସ୍ କହିପାରୁନି, ଏକାମି।
Xmas tree. Y for J for O for ଅ ସେ ଅନାର।
ଅ ସେ।
ଖାଇଲା ଖାଲି।
ଆ ସେ ଆମ।
ଇ ସେ ଇମଲି।
ସେ ହେଇନି, ହିନ୍ଦୀ ହେଇନି। ସେ ଫ୍ରୁଟ୍ସ ଆଉ ଭେଜିଟେବୁଲ ଟିକେ ପଢ଼େଇବ। ଏ ବୁକ୍ରେ ପଢ଼େଇବ, ABC A to Z ସବୁ ଚିତ୍ର ଦେଖା, ସେ କହିବ।
ଇଏ କଣ?
ଏଇଟା।
ଏ ଏ ଏଟା ଏସ୍, ଏଟା ଏ।
କାଲି ଭାଉଜଙ୍କୁ ଛାଡ଼ିକି ଆସିକି ଘରେ ପହଞ୍ଚିଲା ବେଳକୁ ଘରେ ଯେଉଁ ମାନେ ଲୁଗାପଟା ନ ଶୁଖିକି ଯେଉଁ ସ୍ମେଲ୍ କହିହେଉନି। ଆଉ ଏତେ ବ୍ୟାଡ଼୍ ସ୍ମେଲ୍ ହେଉଛି ଘର ଦ୍ୱାର। ଆମର ଏକରେ ଯେଉଁ ଛୁତିକିଆ ହେଇଥିଲା, 12 ଦିନ ହେଇଥିଲା, ସେ ସବୁ ପାପୋଛ ଫାପୋଛ ସବୁ ବି ଧୁଆ ହେଇଯାଇଥିଲା। ଏ ବର୍ଷାକୁ ଯେମିତି ପାପୋଛ ହେରିକା ଶୁଖିଯାଏ, ଏମିତି ଶୁଖି ସିଏ ତ ଗୋଟେ ସ୍ମେଲ୍ ହେଉଛି, ଲୁଗାପଟା ବି ବହୁତ ଜୋର ସ୍ମେଲ୍ ହେଉଛି। ଆଉ ଆସିକି ରୁମ୍ରେ ପହଞ୍ଚିଲା ବେଳକୁ ରୁମ୍ର ଅବସ୍ଥା ବହୁତ ଖରାପ। ଆଉ ତାପରେ ମୋର ସେଠି ଏଡ଼ିଟିଂ ଭିଡ଼ିଓ ପଡ଼ିପାରିଲାନି। ଆମ ଘରେ ଗୋଟେ ଦିନ ରହିଲୁ ଆଉ ଭିଡ଼ିଓ ସେଥିପାଇଁ ଟିକେ ଇଏ ହେଲା। ମୁଁ ଆଉ ଭିଡ଼ିଓ ବି କିଛି ମାନେ ଆଉ କ'ଣ କରିବି? ଏବେ ଗୁଗୁକୁ ଶୁଆଇ ସାରିକି ଆସିଲେ ଟିକେ ପଦାକୁ। ଦେଖ କେମିତି ବର୍ଷା ପାଗ ଦେଖାହେଉଛି, ସବୁଆଡ଼େ ବର୍ଷା ଚାଲିଛି ବର୍ଷା। ଆଉ ସେ ରୁମ୍ଟା ବି ବହୁତ ସ୍ମେଲ୍ ହେଉଛି। ଗୋଟେ କହିଲି ଆଙ୍କୁ ଗୋଟେ ରୁମ୍ ଫ୍ରେଶନର୍ ଆଣିବାକୁ, ସିଏ ବି ଭଲ ସ୍ମେଲ୍ ନୁହଁ, ଗନ୍ଧ ହେଉଛି ଭାରି। ମୋତେ ସେ ସ୍ମେଲ୍ଟା ବହୁତ ଭଲ ଲାଗୁନି। ଆଉ କେମିତି ଆମ ଘର ଯାକ ଆମେ ସୂତା ବାନ୍ଧିକି ଲଗା ଟାଣିଛୁ। ରୁମ୍ ଭିତରକୁ ଦେଖାଉଛି। ଲୁଗାପଟା ଆମର ସବୁ ପକେଇଛି, କେମିତି ଚାରିଆଡ଼େ ଶୁଖେଇଛି। ଆଉ ଗୋଟେ ଏଇ ରୁମ୍ ଫ୍ରେଶନର୍ ଆଣିଲେ କିନ୍ତୁ ଭଲ ଲାଗୁନି। ଏଇଟା ଗୋଟେ ମିଣ୍ଟ ଫ୍ରେଶନର୍, ଚକୋଲେଟ୍ ମିଣ୍ଟ ଫ୍ରେଶନର୍ ଭଲ ଲାଗୁନି ମୋତେ। ବୋଧେ ଫେର୍ ଥଣ୍ଡା ହେଇଯିବ। ଚାଲ, ଏବେ ତ ମୋତେ କୁକୁ ମାଇଲା, ମତେ ମାଇଲୁ। ମତେ କ'ଣ କହୁଛି? ପାଟି ଚୁପ୍। ମତେ ବାଡ଼େଇ ଦେଇକି କହୁଛି ପାଟି ଚୁପ୍, ପାଟି ଚୁପ୍। କ'ଣ କହିଲୁ ମତେ? କେମିତି କହିଲୁ? କହୁଛି ପାଟି ଚୁପ୍। ମୁଁ ତ ମାମା ନୁହଁ କି ତୁ ମୋ ସହିତ କଥା ଜମା ବି କଥା। ବାଡ଼େଇଗଲା ନାକ, ଭଲ ହେଇଛି। ହଉ ହଉ ହଉ, ଧୀରେ ଧୀରେ ତୋର କାମ କରେ। ଓହୋ ଓହୋ, ମୋ ବେଟାର ନାକ ବନ୍ଦ ହେଇଗଲା, ପିଟିଦେଲା ମୋ ସାଙ୍ଗରେ। ବାବା, ମାମୁଁ ଯିଆ ଆ ଯିଆନି କାହିଁକି ଲୋ? ଆ ଆ ଆ। ଏଇଠି ରହିବୁ, ଏଇଠି ରହିବୁ। ତାହେଲେ ବାବା ଆସନ୍ତୁ, ମୋତେ ନେଇଯିବେ। ତୁ କାହିଁ ଯିବୁ? ତୁ କାହିଁ ଯିବୁ?
ସେଇ ରହିବୁ।
କୋଉଠି ରହିବି?
ସେଇଠି ରହିବୁ।
ଏଇଠି ରହିବି? ନୋ।
ମୁଁ
ମୁଁ ତତେ ନେବିନି।
ଆସିଲେ ଗଲେ।
No no. Only sing, only sing. No kissing, no kissing. କହୁଛି କେମିତି କହୁଛି। ମୁଁ ମାମୁଁ ଘରେ ନା ବହୁତ କୁକୁଇ ଖାଇବି।
ନା, ମାମୁଁ ମାରିବ କୁକୁର କାନା।
କାଇଁ ମାରିବେ?
ମାମୁଁ।
ମାମୁଁ ମାରିବେ କୁକୁରି ଖାଇଲେ?
ନା।
ମୁଁ ମାମୁଁ ଘରେ ଏତେ କୁକୁରି ଖାଇବି। ରିଷି ଆସିଲା ସ୍କୁଲ। ଫଟୋ ଉଠିଲା।
ପ୍ରୋଜେକ୍ଟ ହେଲା, ଫଟୋ ଉଠିଲା।
କିଏ କିଏ ସବୁ ନେଇଥିଲେ?
ସିଏ ସବୁ ଗ୍ରୁପରେ ସେଣ୍ଡ କରିଛନ୍ତି। ସିଏ କହିଛନ୍ତି ସ୍କୁଲକୁ ନେଇକି ଯିବ, ସିକ୍ସ ପିରିୟଡ଼ରୁ ସେଭେନ୍ ପିରିୟଡ଼ ଯାଏ ନହେଲେ କ୍ଲାସ୍ ନାହିଁ। ସିଏ କଣ ଗ୍ରୁପରେ ସେଣ୍ଡ କରିଦେଇଛନ୍ତି ସ୍କୁଲକୁ। ସେମିତି ସ୍କୁଲକୁ ଗଲେ, ବସିଲେ କ୍ଲାସରୁମ୍ ଭିତରେ, କେହି ଆଇଲେନି। ଆମେ ସବୁ ତଳକୁ ଆଇଲୁ, ଫଟୋ ଉଠେଇକି ଗଲୁ।
ଯିଏ ନେଇଥିଲ?
ହଁ।
ସେମାନେ ଘରେ ଛାଡ଼ିକି ଯାଇଥିଲେ?
ହଁ, ସିଏ ଭାବିଲେ ବୋଧେ ଗ୍ରୁପରେ ପ୍ରିନ୍ସିପାଲ୍ ସାର୍ ଦେଖିବେ। ସିଏ କ'ଣ କରନ୍ତି, ସିଏ ଆଉ ଜାଣିନାହାନ୍ତି ଯେ ତମେ ସ୍କୁଲକୁ ନେଇକି ଯିବ ବୋଲି। ସିଏ କ'ଣ ଘରେ ଥୋଇ ଦେଇ ଯାଇଛନ୍ତି।
ଘରେ ଥୋଇ ଦେଇକି ଯାଇଛନ୍ତି। ମୁଁ ତ ସେଇ ସକାଶେ କହିଲି, ସ୍କୁଲକୁ ନେଇକି ଯା, ତମର ସିକ୍ସଥରୁ ସେଭେନ୍ କ୍ଲାସ୍ରେ ତମର ଚାଲିବ, ଇଏ ଡିପୋଜିଟ୍ କରିବ। ଲେଖା ହେଇଛି, ଲେଖା ହେଇଛି ନା ନାହିଁ?
ମୁଁ ଫଟୋ ଉଠେଇକି ଛାଡ଼ିଲି।
ତୁ ଫଟୋ ଉଠେଇକି ଦେଇଥିଲୁ, ସେଥିରେ ଫଟୋରେ ହଇରେ ବୁଧୁ, ଯେଉଁ ପ୍ରୋଜେକ୍ଟ ଫଟୋ ଉଠେଇ ଦେଇଥିଲୁ, ପେପର ଉପରେ ପାନିଆ ବୋତଲ ଏମିତି ଥୋଇକି ସବୁ ଫଟୋ ଉଠେଇ ଦିଅନ୍ତି।
ଆଉ
ତାଙ୍କ ସ୍କୁଲର ପ୍ରୋଜେକ୍ଟ ଦିଆହେଇଥିଲା ଗୋଟେ ଆମର ନ୍ୟାସନାଲ୍ ଫ୍ଲାଗ୍ କରିକି ଦେବା ପାଇଁକି। ଆମ ରିଷି କ'ଣ କରିଛି, ଫଟୋ ଉଠେଇଛି। ପ୍ରୋଜେକ୍ଟ ପେପରଟା ଗୁରେଇ ହେଇଯାଇଛି ଯେହେତୁ, ତାକୁ ଚାରି କଣରେ ଚାରିଟା ରଖିଛି। ଗୋଟେ ପଟେ ଜୋମେଟ୍ରି ବକ୍ସ, ଗୋଟେ ପଟେ ପାନିଆ, ଆଉ ଗୋଟେ ପଟେ କ'ଣ ରଖିଥିଲୁ? କଲର୍ ବକ୍ସ, ଏମିତି ସବୁ ଫଟୋ। ମୁଁ ଏବେ ଫଟୋ ଉଠେଇଛି, ଦେଖିଲା ବେଳକୁ ତା ଗ୍ରୁପ୍ରେ ସେଣ୍ଡ ହେଇଛି ଏମିତିଆ ଫଟୋ। ପାଗଳାଟା ସବୁ। ମୁଁ ତାକୁ କହିଥିଲି ନେଇକି ଯିବୁ, ଡିପୋଜିଟ୍ କରିବୁ। ସେ ସେଇଆ କରିଛି, ଡିପୋଜିଟ୍ କରିଦେଇଛି। ନହେଲେ ଘରେ ଥୋଇକି ଯାଇଥାନ୍ତା, କ୍ଲାସ୍ ରୁମ୍ରେ ବସିଥାନ୍ତା ନା। ହଉ, ଡ୍ରେସ୍ ଚେଞ୍ଜ କର, ଖାଇବୁ ଚାଲ। ଉଠ ଉଠ, କାହିଁ ଏମିତି ହଉଛୁ? ଉଠିଯିବ, କାନ୍ଦିବ ଯେ। କେତେବେଳୁ ଶୋଇଲି, କାନ୍ଦିବ, ଖାଇବାକୁ କେହି ଦେବେନି। ବୋବୁ ଶୋଇଛି ନା, ଏଇନା ଉଠିବ ମାନେ ଦେଖିବ ମାମା ନାହିଁ ମାନେ କାନ୍ଦିବ। ଆଉ ରିଷି ଖାଇବ। ଆମର ଆଜି ଡାଲି ଆଳୁ ଚକଟା ହେଇଥିଲା ଆଉ କଖାରୁ ଫୁଲ ପିଠଉ ହେଇଥିଲା। ଡାଲି ଯେଉଁ ରାଇ ବି ହେଇଥିଲା। ରାଇ ରିଷି ଖାଇବନି, କଖାରୁ ଫୁଲ ପିଠଉ ଡାଲି ଭାତ ଦେଇଦେଲେ ସେ ଖାଇବ। ପିଠଉ କରିବା ଟିକେ ବସିଛି, ଯାଉଛି ତା ଭାତଟା ଗୋଳେଇ ଦେବି, ତାକୁ ଖୋଇଦେବି। ତାର ଭାରି ଫେଭରେଟ୍ କଖାରୁ ଫୁଲ ପିଠଉ। ଖୋଇଦେବି।